ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ଲାଲି କହିବେ, ମୁଁ ତ ଆଦି ବାବା ବହୁତ ଜୋର ଡରି ଯାଇଥିଲି। ତାପରେ ଆଦି କହିବେ କି ସରି ଜେଜେମା, ତମେ ମନ ଦୁଃଖ କରନି କି କାନ୍ଦନି, ମୁଁ ତ ପୁରା ପରଫେକ୍ଟ ଅଛି ଏବେ, ଦେଖ ମୁଁ ପୁରା ଫିଟ୍ ଅଛି। ଧନଶ୍ରୀ କହିବେ, ସେପଟେ ବିକ୍ରାନ୍ତ ଅବସ୍ଥା ଏମିତି, ଏପଟେ ତୋ ଅବସ୍ଥା ଏମିତି, ଆମେ ସବୁ ଏମିତି ଦେଖିବା ପୂର୍ବରୁ ମରିଯିବାଟା ହିଁ ଭଲ। ଆଦିତ୍ୟ କହିବେ, ପ୍ଲିଜ୍ ନାନା। ତାପରେ ଧନଶ୍ରୀ କହିବେ, ପ୍ଲିଜ୍ ଆଦି, ଆଉ ନୁହଁ। ଏ ଆଦିତ୍ୟ ଦାସ ଏତେ କମଜୋର ନୁହଁ ଯେ ଗୋଟେ ଛୁରୀ ମାଡ଼ରେ ସେ ଏମିତି ୱିକ୍ ହେଇଯିବ। ତାପରେ ଧନଶ୍ରୀ କହିବେ, ଆଦି ତୁ ଏବେ ବଡ଼ ହେଇଗଲୁଣୁ ନା, ସେଥିପାଇଁ ଯାହା ମନକୁ ଆସୁଛି ତୁ ସେୟା କହିଦେଉଛୁ। ତାପରେ ସେଠିକି ଡକ୍ଟର ଆସିବେ। ଆଦି ପଚାରିବେ, ଡକ୍ଟର ମୋ ଭାଇ କେମିତି ଅଛି? ତାପରେ ଡକ୍ଟର କହିବେ, ହଁ ସେ ଆଗ ଅପେକ୍ଷା ଭଲ ଅଛନ୍ତି, ଆଉ ଆପଣ ସେ କେବେ ସମ୍ପୂର୍ଣ୍ଣ ଭଲ ହେବେ ଆମେ ସେ କଥା କହିପାରିବୁନୁ, ହେଲେ ଆପଣ ଘରକୁ ନେଲେ ପରିବାର ସହିତ ରହିଲେ ସେ ଜଲ୍ଦି ଭଲ ହେଇପାରନ୍ତି। ତାପରେ ଆଦି କହିବେ, ସମସ୍ତେ ତ ଏଠି ଅଛ, ହେଲେ ମୁକ୍ତି କାହାନ୍ତି? କାହିଁକିନା ତାଙ୍କୁ ବି ତ ଆଘାତ ଲାଗିଥିଲା। ଧନଶ୍ରୀ କହିବେ, ତୋଠୁ ସେ ଦୂରେଇ ରହିବା ହିଁ ଭଲ, କାହିଁକିନା ସେ ତୋ ପାଇଁ ଗୋଟେ ବିପଦ, ନହେଲେ ଆଉ କିଛି ବି ନୁହଁ ଆଦି। ତାପରେ ରାଜର୍ଷି କହିବେ, କେବେ ନୁହେଁ, ସେ ଯେଉଁ ବିପଦ ଆସିଥିଲା ସେ ବିପଦକୁ ସେ ଦଣ୍ଡ ଦେଇକି ଆସିଛନ୍ତି, ସେ ରାଗିଣୀକୁ ହାଜତରେ ବୁଲେଇ ପୂରେଇକି ଆସିଛନ୍ତି। ତାପରେ ଆଦି କହିବେ, ମୁକ୍ତି ତମେ? ମୁକ୍ତି କହିବେ, ହଁ ସାର୍, ତାଙ୍କୁ ଜେଲରେ ପୂରେଇବାର ହିଁ ଥିଲା, କାହିଁକିନା ତାଙ୍କ ଅନ୍ୟାୟ ବହୁତ ବଢ଼ିଯାଇଥିଲା, ଆଉ ତାଙ୍କୁ ଯଦି ଆମେ ଏମିତି ଛାଡ଼ିଦେବା ତାହେଲେ ତାଙ୍କ ଅନ୍ୟାୟ ସବୁବେଳେ ଏମିତି ଆପଣଙ୍କୁ ହଇରାଣ କରିବେ। ତାପରେ ହସ୍ପିଟାଲରେ ସମସ୍ତେ ଘରକୁ ଆସିବେ। ତାପରେ ଆଦି ଆସିକି ବିକ୍ରାନ୍ତକୁ କହିବେ, ତୁ ଉଠ ବିକ୍ରାନ୍ତ, ମୁଁ ଏବେ ତୋ କଥା ସବୁ ଶୁଣିବି, ଯେତେ ବିଜି ଥିଲେ ବି ମୁଁ ତୋ ସହିତ ରହିବି, ତୋତେ ଏକୁଟିଆ କୁଆଡ଼େ ବି ଛାଡ଼ିବିନି, ତୋର କିଛି ବି ହେବନି। ମୁକ୍ତି ସେ କଥା ଦେଖୁଥିବେ ଆଉ ଲାଲି ଆସି କହିବେ, ଏମାନଙ୍କ ସମ୍ପର୍କ ଏମିତିଆ ମୁକ୍ତି ସୁନ୍ଦରୀ, ତାଙ୍କୁ ଦୂରରୁ ଯିଏ ଲାଗିବ କି ସେ ଭାବିବ କି ତାଙ୍କ ଭିତରେ ସ୍ନେହ ଭଲ ପାଇବା ନାହିଁ, ହେଲେ ସେ ବହୁତ ଭଲ ପାଏ ତା ଭାଇକି ବହୁତ। ଆଉ ଲାଲି କହିବେ, କାଲି ହେଉଛି ଦୁର୍ଗା ମାଆଙ୍କ ପୂଜା, ଆଉ ଏ ପୂଜା ଘରର ବଡ଼ ବୋହୂ ହାତରେ ହିଁ ହେବ, ତୋତେ ସବୁ କରିବାକୁ ପଡ଼ିବ ସୁନ୍ଦରୀ। ତାପରେ ମୁକ୍ତି କହିବେ, ହଁ। ତାପରେ ଲାଲି ସେଠୁ ଚାଲିଯିବେ। ତାପରେ ମୁକ୍ତି କହିବେ, ଆଦି ସାରଙ୍କର ଯିଏ ଜୀବନ, ମୁଁ ତାଙ୍କୁ ଥରେ ଦେଖା କରିବାକୁ କଥା ହେବାକୁ ଚାହୁଁଛି। ପରଦିନ ସକାଳେ ପୂଜାର ଆରମ୍ଭ ହେବ, ଆଉ ଛତୁଆ କହିବେ, ଏ ପୂଜାରେ ମା' ସବୁ ଅନ୍ୟାୟକୁ ଦମନ କରନ୍ତୁ ଆଉ ସବୁବେଳେ ସତ୍ୟର ଜୟ ହେଉ। ମୁକ୍ତି କହିବେ, ହଁ ଠିକ୍ କହିଛନ୍ତି ଆପଣ, ଦେବୀ ମା' ସେୟା ହିଁ କରିବେ। ତାପରେ ନତାଶା ତାଙ୍କ ବ୍ରେସଲେଟ୍ ଖୋଜିବେ ଆଉ ମୁକ୍ତି କହିବେ, ନତାଶା ମୋତେ ଲାଗୁଛି ତୁମେ କେଉଁ ବଡ଼ ଜିନିଷ ଗୋଟେ ହଜେଇ ଦେଇଛ, ସେଥିପାଇଁ ଏତେ ବ୍ୟସ୍ତ ହେଇ ଖୋଜୁଛ, ହଁ ନା? ତୁମେ ଯେଉଁଟା ଖୋଜୁଛ ଏଇଟା ନୁହଁ ତ? ତାପରେ ନତାଶା କହିବେ, ଆରେ ଏଇଟା ତ ମୋ ବ୍ରେସଲେଟ୍, ହେଲେ ତୁମ ପାଖକୁ କେମିତି ଆସିଲା? ସେ କହିବେ, ଏଇଟା ମୋ ପାଖକୁ ଆସିନି, ଯେଉଁଠି ରହିବା କଥା ସେଇଠି ଅଛି। ଗଣପତି ବାବା ଗଲାବେଳେ ମୋତେ ଦେଖେଇ ଦେଇ ଯାଇଛନ୍ତି ଯେ ବିଘ୍ନ କେଉଁଠି ଘଟୁଥିଲା ଆଉ ଅଶୁଭ କେଉଁଠି ଅଛି। ନତାଶା କହିବେ, ତମେ କ'ଣ କହୁଛ ମୁକ୍ତି, ମୁଁ କିଛି ବି ବୁଝିପାରୁନି। ମୁକ୍ତି କହିବେ, ତମେ ଏ ବ୍ରେସଲେଟ୍ଟା କେଉଁଠି ଛାଡ଼ିକି ଆସିଥିଲ ମନେ ପଡ଼ୁନି ନା? ମୁଁ ବୁଝେଇ ଦେଉଛି। ବ୍ରେସଲେଟ୍ଟା ସେଇଠି ଥିଲା ଯେଉଁଠି ତମେ ମୋତେ ନୀଚା ଦେଖିବାକୁ ଚେଷ୍ଟା କରିଥିଲ, ମନେ ପଡ଼ିଲା? ଆଉ ହଁ, ପଣ୍ଡିତମାନଙ୍କୁ ପଇସା ଦେଇଥିଲ, ମୁଁ ନିଆଁରେ ଚାଲିବି କେମିତି?